ଆନ୍ଦୋଳନରେ ଅଛନ୍ତି ବାବୁ, ସମସ୍ୟାରେ ଜନତା। ବିଗତ 3 ଦିନ ହେଲାଣି ସମୂହ ଛୁଟିରେ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ଅଧିକାରୀ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଟଳ ଅଛି ଓଏସ୍ ସଂଘ। ଆଉ ସରକାରଙ୍କୁ 3 ଦିନର ମହଲତ ଦେଇଛି ସଂଘ। 3 ଦିନରେ ତଦନ୍ତ ସାରି ଆକ୍ସନ୍ ନେବା ପାଇଁ ଓଏସ୍ ସଂଘ କରିଛି ଦାବି। ଆଉ ଆନ୍ଦୋଳନରୁ ଓହରିବା ପାଇଁ ଅଫିସରଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅପିଲ କରିଛନ୍ତି। ସୁରେଶ ପୂଜାରୀ କହିଛନ୍ତି, ସରକାର ପଦକ୍ଷେପ ନେଉଛନ୍ତି, ସଂଘ ଏଥିରେ ସହଯୋଗ କରୁ। ଆଉ ଅଫିସରମାନେ ଆନ୍ଦୋଳନ ଚଳାଇଥିବା ବେଳେ ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ପ୍ରଥମେ ତ ତହସିଲ ଅଫିସରେ ଜମିଜମା ସଂକ୍ରାନ୍ତ କାମ ଠପ୍ ହୋଇଯାଇଛି, କାରଣ ତହସିଲ ଅଫିସକୁ ପ୍ରତିଦିନ ଅନେକ ଲୋକ ଆସନ୍ତି ନିଜ ଜମିବାଡ଼ି କାଗଜପତ୍ର ବା ଅନ୍ୟ କାମ ପାଇଁ। ବର୍ତ୍ତମାନ ଯେଉଁମାନେ ତହସିଲ ଅଫିସ ଯାଉଛନ୍ତି, ସେମାନେ ତହସିଲ ଅଫିସରୁ ନିରାଶ ହୋଇ ଫେରୁଛନ୍ତି। ଏ ହେଉଛି ବାଲେଶ୍ୱରର ଚିତ୍ର। ଖାଁ ଖାଁ ଅଫିସ, ଅର୍ଥାତ୍ କାର୍ଯ୍ୟାଳୟରେ କୌଣସି ଅଧିକାରୀ ନାହାନ୍ତି। କିଛି ଲୋକ ଆସି ଫେରିଗଲେଣି, କିଛି ଲୋକ ଅପେକ୍ଷାରତ ମଧ୍ୟ ଅଛନ୍ତି। କେବଳ ବାଲେଶ୍ୱର ନୁହେଁ, ରାଜ୍ୟ ତମାମ ଏଭଳି କିଛି ଚିତ୍ର ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଲୋକେ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ପ୍ରମାଣପତ୍ର ସମ୍ପର୍କିତ କାମ ବର୍ତ୍ତମାନ ବନ୍ଦ ହୋଇ ରହିଛି। ଏ ହେଉଛି ଜଗତସିଂହପୁର କାର୍ଯ୍ୟାଳୟର ଚିତ୍ର। କାରଣ ପ୍ରତିଦିନ ଆମେ ଜାଣିଛେ କି ବିଭିନ୍ନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ହେଉ, ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ହେଉ ବା ଅନ୍ୟ କୌଣସି ପ୍ରମାଣପତ୍ର ଯଥା ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଏସବୁ କାର୍ଯ୍ୟ ପାଇଁ ଦୈନନ୍ଦିନ ଲୋକେ ତହସିଲ ଅଫିସ ଆସନ୍ତି ଏବଂ ନିଜର କାର୍ଯ୍ୟ କରିଥାନ୍ତି। କିନ୍ତୁ ବିଗତ 3 ଦିନ ହେଲାଣି ଏଭଳି ଅଚଳାବସ୍ଥା ବା ଏଭଳି ସ୍ଥିତି ପାଇଁ ଅନେକ ଲୋକ ଆସି ହଇରାଣ ହରକତ ହେଉଛନ୍ତି। ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ବନ୍ଦ ପଡ଼ିଛି। ଏ ହେଉଛି ଖୋର୍ଦ୍ଧାର ଦୃଶ୍ୟ। ଖୋର୍ଦ୍ଧାରେ ମଧ୍ୟ ସମାନ ଚିତ୍ର। କାରଣ ବିଭିନ୍ନ ଜାଗାରେ ବା ବ୍ଲକରେ ଯେଉଁ ସବୁ ବ୍ଲକ ମାଧ୍ୟମରେ ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ, କୌଣସି ନା କୌଣସି ବା ପ୍ରତିଦିନ କିଛି ନା କିଛି ବ୍ୟବସ୍ଥା କରାଯାଉଥାଏ ବ୍ଲକ ପକ୍ଷରୁ ଏବଂ କାର୍ଯ୍ୟ ଆଗେଇ ଚାଲିଥାଏ। ବର୍ତ୍ତମାନ ସେସବୁ ଠପ୍ ହୋଇଯାଇଛି, ଯାହାଦ୍ୱାରା ଅନେକ ଲୋକେ ଏହାଦ୍ୱାରା ଭବିଷ୍ୟତରେ ହଇରାଣ ହରକତ ହେବେ ଏବଂ କାମରେ ମଧ୍ୟ ମନ୍ଥରତା ଆସିବ, କାମର ବେଗ କମିଯିବ ଏବଂ ସମୟ ମଧ୍ୟ ବଢ଼ିଯାଇପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ତେଣୁ ଆମେ ରାଜ୍ୟର ବିଭିନ୍ନ ଜାଗାର ଚିତ୍ର ବା କାର୍ଯ୍ୟାଳୟର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲୋକଙ୍କୁ ନଗଦ ଭତ୍ତା ବଣ୍ଟନ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, କାରଣ ଅନେକ ହିତାଧିକାରୀ ଅଛନ୍ତି, ଦିବ୍ୟାଙ୍ଗ ହୁଅନ୍ତୁ ବା ବିଧବା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଏମାନେ ଭତ୍ତା ଉପରେ ନିର୍ଭର କରନ୍ତି ଏବଂ ଭତ୍ତା ଟଙ୍କାରେ ସେମାନେ ଜୀବନଯାପନ କରନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଅନେକ ହଇରାଣ ହରକତର ଶିକାର ହେଉଛନ୍ତି। ତେବେ ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଏସ୍ ସଂଘକୁ ନିବେଦନ କରିଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଛନ୍ତି। ସୁରେଶ ପୂଜାରୀ କ'ଣ ସବୁ ନିଜ ନିବେଦନରେ କହିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଶୁଣିବା।
ସବୁ ସରକାରର ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ଥାଏ। ଯେଉଁ ଓଏସ୍ ଅଫିସରମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି। ଓଡ଼ିଶା ସରକାରଙ୍କର ସେମାନେ ସବୁ ଅଧିକାରୀ, ସେମାନେ ତାଙ୍କୁ ନେଇକରି ସରକାରଟା ଚାଲେ। ଏବଂ ତାଙ୍କର ଯେଉଁ ଇଏ ଘଟଣା ବାବଦରେ 5 ଜଣ ଗିରଫ ହେଇସାରିଲେଣି। ଯେତେ ଲୋକ ଦଳରେ ଥିଲେ, ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇସାରିଲେଣି। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ, ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠାଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ, ସମୟ ଦରକାର। ଏବେ 4ଟା ଜିଲ୍ଲା, 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ଆରମ୍ଭ ହେଲାଣି, ବାହୁଡ଼ା ଯାତ୍ରା ହେବ। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି। ପୁଣି 4-5 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାଟା ଆରମ୍ଭ ହେବ। ଲକ୍ଷ ଲକ୍ଷ ଭକ୍ତ ଆସିବେ। ଗୋଟେ ଘଟଣା ହେଇସାରିଛି, 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ପୁଣି ସୁନା ଭେଷ ହେବ, ଲକ୍ଷ ଲକ୍ଷ ଆସିବେ। ଏଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ।
ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କୁ ମାଡ଼ ଏବଂ ମାଡ଼ ମାରୁଥିବା ସମୟର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଭିଡ଼ିଓରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ମାଡ଼ ମାରୁଛନ୍ତି, ସେମାନଙ୍କୁ ଗିରଫ କରାଯାଇ ସାରିଛି। ଏ ଦିଗରେ ଆଇନଗତ ପ୍ରକ୍ରିୟା ଜାରି ରହିଛି ବା ତଦନ୍ତ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଓଏସ୍ ସଂଘ ବର୍ତ୍ତମାନ ଦାବି କରିଛି କି ଏ ଘଟଣାର କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଗିରଫ କରାଯାଉ। ଏ ଦାବିରେ ଓଏସ୍ ସଂଘ ବିଗତ 3 ଦିନ ହେଲାଣି ଆନ୍ଦୋଳନ କରୁଛି ବା କାର୍ଯ୍ୟ କରୁନାହିଁ, ଯାହାଫଳରେ ବର୍ତ୍ତମାନ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଓଏସ୍ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କ ଦ୍ୱାରା ରାଜ୍ୟର ଅନେକ କାର୍ଯ୍ୟ ହୋଇଥାଏ, ଅର୍ଥାତ୍ ତହସିଲ ଅଫିସର କାର୍ଯ୍ୟ ହେଉ, ବ୍ଲକ କାର୍ଯ୍ୟ ହେଉ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଉ, ଏସବୁ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ତେଣୁ ବିଭିନ୍ନ ଜାଗାର ଚିତ୍ର ଆଜି ଆମେ ଦେଖୁଥିଲେ। ରାଜ୍ୟରେ କେଉଁଠି ଲୋକେ ଅପେକ୍ଷା କରିଛନ୍ତି, ଅଧିକାରୀ ନାହାନ୍ତି, କାର୍ଯ୍ୟାଳୟ ଖାଁ ଖାଁ।
ଅନେକ ଜାଗାରେ ଲୋକେ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି ତହସିଲ ଅଫିସକୁ, ଜମିଜମା କାର୍ଯ୍ୟ ହେଉ, କାହାର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାହାର ଇନକମ୍ ସାର୍ଟିଫିକେଟ୍ ଦରକାର, କିନ୍ତୁ ଲୋକେ ସେସବୁ ନ ପାଇ ନିରାଶ ହୋଇ ଫେରୁଛନ୍ତି। ତେଣୁ ଏ ପରିସ୍ଥିତି ଯଦି ଲାଗି ରୁହେ ତାହେଲେ ଆଗାମୀ ସମୟ ନିଶ୍ଚୟ ଅନେକ ଚିନ୍ତାଜନକ ହୋଇପାରେ ଏବଂ ସରକାର କ'ଣ ଯୋଜନା କରୁଥାଇ ପାରନ୍ତି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଏପଟେ ଆମେ ଦେଖୁଛେ ରାଜସ୍ୱ ମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ଏବଂ ଓଏସ୍ ସଂଘକୁ କହିଛନ୍ତି କି ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି, ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରାଯିବ, କାରଣ ଏବେ ମଧ୍ୟ ତଦନ୍ତ ଜାରି ରହିଛି। କୌଣସି ବ୍ୟକ୍ତି କହିଦେବା ବା ଭିଡ଼ିଓରେ କାହା ନାଁ ଆସିଯିବା ତା ଅର୍ଥ ନୁହେଁ ସେ ଆସାମୀ ବା ଅପରାଧୀ। ଏ ଦିଗରେ ବିହିତ ତଦନ୍ତ ହେବ ଏବଂ ପ୍ରକୃତରେ ଯେଉଁ ଅଭିଯୋଗ ଆଣୁଛନ୍ତି ଓଏସ୍ ସଂଘ ତାର ଯଦି ସତ୍ୟତା ଥାଏ ତାହେଲେ ନିଶ୍ଚୟ ପଦକ୍ଷେପ ନିଆଯିବ ଏବଂ ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବ। ଏ କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆମେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ଅଜେଶ ମଲ୍ଲିକ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ପରିସ୍ଥିତିରେ କ'ଣ କରାଯାଇପାରେ, ଅପସନ୍ କାହା ପାଖରେ କ'ଣ ଅଛି? ରାଜସ୍ୱ ମନ୍ତ୍ରୀ କହିଛନ୍ତି ତିନିଟି ବିକଳ୍ପ ବା 1, 2, 3 ଅପସନ୍ ଥାଏ ସରକାରଙ୍କ ପାଖରେ, ସେସବୁ କ'ଣ ହୋଇପାରେ ଏବଂ ଓଏସ୍ ସଂଘ କ'ଣ କରିବା ଦରକାର?
ଦେଖନ୍ତୁ, ଓଏସ୍ ସଂଘର ଏ ଇନଡେଫିନାଇଟ୍ ଷ୍ଟ୍ରାଇକ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ଛାଡ଼ ଯୋଉ ଆନ୍ଦୋଳନ ଚାଲିଛି, ଏହା ପଛରେ କିଛି ଲଜିକ ଅଛି କି ନାହିଁ ମୁଁ ପ୍ରଥମେ କହିବା ପାଇଁ ଚାହିଁବି। ମୋର ମତ ହଉଛି ଯେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ପ୍ରୋଟେଷ୍ଟ କରିପାରିବେ, ଆନ୍ଦୋଳନ କରିପାରିବେ। ଓଏସ୍ ଅଫିସର ମାନଙ୍କର ମଧ୍ୟ ପୁରା ଅଧିକାର ଅଛି। କିନ୍ତୁ ମୋ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏମାନେ ଇନଡେଫିନାଇଟ୍ ଷ୍ଟ୍ରାଇକରେ ଯାଇପାରିବେ କି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକରେ ଯାଇପାରିବେ କି? ଏମାନେ ଟ୍ରେଡ ୟୁନିୟନ କି? ଆମେ ଦେଖୁ ଯେ ଟ୍ରେଡ ୟୁନିୟନ ମାନେ ଷ୍ଟ୍ରାଇକ୍ କରନ୍ତି, ଦାବି ହାସଲ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିଥାଏ, ସେମାନେ ପିଏମଜି ଛକକୁ ଆସନ୍ତି। କିନ୍ତୁ ଯୋଉମାନେ ଆମ ବ୍ୟବସ୍ଥାକୁ ମ୍ୟାନେଜ କରନ୍ତି, ଯୋଉମାନେ ଆମ ସିଷ୍ଟମକୁ ମ୍ୟାନେଜ କରନ୍ତି, ସେମାନେ ଯଦି ଇନଡେଫିନାଇଟ୍ ଷ୍ଟ୍ରାଇକରେ ଯିବେ, ଯଦି ପୋଲିସ ମାନେ ଷ୍ଟ୍ରାଇକରେ ଯିବେ, ଓଏସ୍ ଅଫିସର ମାନେ ଷ୍ଟ୍ରାଇକରେ ଯିବେ, ଯଦି ଆଇଏଏସ୍ ଅଫିସର ମାନେ ଷ୍ଟ୍ରାଇକରେ ଯିବେ, ମତେ ଲାଗୁଛି ଏହା ଗୋଟିଏ ଶୋଭନୀୟ କଥା ନୁହେଁ, ଏହା ଅନପ୍ରେସିଡେଣ୍ଟେଡ, ଏଭଳି ହବା ଉଚିତ ନୁହେଁ। ମୋର ମତରେ ଗୋଟିଏ ଇନଡେଫିନାଇଟ୍ ଷ୍ଟ୍ରାଇକରୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକରୁ ଏମାନେ ବିରତ ରହିବା ଉଚିତ, ଗୋଟିଏ ସିମ୍ବଲିକ ପ୍ରୋଟେଷ୍ଟ ଜାରି ରଖିବା ଉଚିତ, ସରକାରଙ୍କୁ ସମୟ ଦେବା ଉଚିତ, ଗଣତନ୍ତ୍ରରେ ଭରସା କରିବା ଉଚିତ। ମିଡିଆ ଅଛି, ପବ୍ଲିକ ଓପିନିଅନ ଅଛି, ଜୁଡିସିଆରୀ ଅଛି, ଏହା ଉପରେ ଭରସା ରଖିବା ଉଚିତ। ସରକାର ଯଦି କିଛି ଭୁଲ କରିବେ ସେ କେବେ ହେଲେ ଖସିଯିବେ ନାହିଁ। ତେଣୁ ଏ ଦିଗ ପ୍ରତି ଟିକେ ଯତ୍ନବାନ ହେବା ଦରକାର। ଯୋଉମାନେ ବ୍ୟବସ୍ଥାକୁ ମ୍ୟାନେଜ କରୁଛନ୍ତି ସେମାନେ ଇନଡେଫିନାଇଟ୍ ଷ୍ଟ୍ରାଇକରେ ଯିବା ଉଚିତ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ।
ଆପଣ ଯେମିତି କହିଲେ ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ରହିଛି ଏବଂ ଓଏସ୍ ସଂଘ ମଧ୍ୟ କରିପାରିବେ, କିନ୍ତୁ ଗୋଟେ ନୀତି ନୈତିକତା ଏବଂ ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବେ ସର୍ବା, ତାଙ୍କର ସ୍ୱାର୍ଥ ଯଦି ବଳି ପଡୁଛି ଏ କଥାକୁ କେବେ ମଧ୍ୟ ସହଜରେ ଗ୍ରହଣ କରାଯାଇ ନପାରେ। ଓଏସ୍ ସଂଘର ଏ ଆଭିମୁଖ୍ୟ କାହିଁକି? କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ବିଭିନ୍ନ ଜାଗାରେ ତହସିଲଦାରଙ୍କୁ ମାଡ଼ ମରାଯାଇଛି, ତହସିଲଦାରଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଛି, ସେତେବେଳେ ଓଏସ୍ ସଂଘ କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରେ ନାହିଁ? କିନ୍ତୁ ଖାସ କରିକି ଗୋଟିଏ କେବଳ ଏଇ ପ୍ରସଙ୍ଗରେ ଏଭଳି ବା ଶକ୍ତ ଆଭିମୁଖ୍ୟ ବା କଡ଼ା ଆଭିମୁଖ୍ୟ କାହିଁକି? ଏହାର ରାଜନୀତିକରଣ ହେଉଛି କି?
ଦେଖନ୍ତୁ, 24 ବର୍ଷର ଯୋଉ ସରକାର ଚାଲିଥିଲା, ଏ ସରକାର ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା ଲାଷ୍ଟ ପାର୍ଟରେ। ଏ ସରକାର ବିରୁଦ୍ଧରେ ପଦେ କହିବା ଏତେ ସହଜ ନଥିଲା। ଅଫିସର ମାନେ ଡରିକରି ଥିଲେ ଯେ କାଳେ ସେମାନଙ୍କର କିଛି କ୍ଷତି ହେଇଯିବ। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବା ପାଇଁ ଚାହିଁବି। ଆପଣ ଦେଖିବେ ବ୍ରହ୍ମପୁରରେ ଗୋଟିଏ ଘଟଣା ଘଟିଥିଲା, ସେଠି ଏକ୍ଜିକ୍ୟୁଟିଭ ଅଫିସର ଯିଏ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର, ତାଙ୍କ ଉପରେ ମାଡ଼ ହେଇଥିଲା, କିନ୍ତୁ ଏଥିରେ ଓଏସ୍ ସଂଘର କୌଣସି ପ୍ରତିକ୍ରିୟା ନଥିଲା। ଏବେ ଗୋଟେ ଭିଜୁଆଲ ଭାଇରାଲ ହଉଛି, ଆପଣ ଦେଖିବେ ବ୍ୟାସନଗରର ପୌର ଅଧ୍ୟକ୍ଷା ସେ ଗୋଟେ ଫାଇଲ ଫୋପାଡୁଛନ୍ତି ଅଫିସରଙ୍କ ଉପରକୁ। ତାଙ୍କ ସମ୍ପର୍କରେ କେହି କେବେ ମତ କିଏ ଦେଇନଥିଲେ କି ପଦାକୁ ଆସିନଥିଲେ। ଆମର ଜଣେ ଅଫିସର ଯିଏ ଆଇଏନପିଆର ର ଡାଇରେକ୍ଟର ଥିଲେ, ତାଙ୍କ ଉପରେ ମଧ୍ୟ, ସେ ଜଣେ ସିନିୟର ଓଏସ୍ ଅଫିସର, ତାଙ୍କ ଉପରେ ମଧ୍ୟ ଅନେକ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ବିନା ଦୋଷରେ କରାଯାଇଥିଲା, ଦେବପ୍ରସାଦ ଦାସ। କିନ୍ତୁ ଓଏସ୍ ସଂଘ ସେତେବେଳେ ପାଟି ଫିଟେଇ ନଥିଲା, ତାଙ୍କର ପାଟି ଫିଟେଇବାର ଜୁ ନଥିଲା, କାରଣ ଗୋଟେ ଷ୍ଟ୍ରଙ୍ଗ ସରକାର ଚାଲିଥିଲା, ଆକ୍ସନ ନେବାର ଭୟ ସବୁବେଳେ ଘାରୁଥିଲା। ତେଣୁ ଏବେ ଟିକେ ସରକାର ନୂଆ ହେଇ ଆସିଛନ୍ତି, ସରକାର ଟିକେ ଗ୍ରିପ୍ ଆସିନି। ମୋହନ ଚରଣ ମାଝୀ ମାତ୍ର ବର୍ଷଟିଏ ହେଇଛି ତାଙ୍କର କ୍ଷମତାରେ। ନବୀନ ପଟ୍ଟନାୟକ ଯେତେବେଳେ ଗୋଟିଏ ବର୍ଷର ସରକାର କରୁଥିଲେ, ସେତେବେଳେ ଆପଣ ଦେଖିବେ ସେଠି ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଥିଲା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସୁଥିଲା। ଆପଣଙ୍କୁ ଯୋଉ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ସେତେବେଳେ ଡକ୍ଟର ହୃଷିକେଶ ପଣ୍ଡା ସିନିୟର ଆଇଏଏସ୍ ଅଫିସର ଥିଲେ। ତାଙ୍କ ବିରୁଦ୍ଧରେ ଗୋଟିଏ ଆସେମ୍ବଲିରେ ରିଜଲ୍ୟୁସନ ହେଇଥିଲା ଯେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ଏଇଟା ଗୋଟେ ଏଭଳି ଉଦାହରଣ କେବେ ଓଡ଼ିଶା ଇତିହାସରେ ଦେଖାଯାଇନଥିଲା, ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରିବା ପାଇଁ ଆସେମ୍ବଲି ରିଜଲ୍ୟୁସନ କରିଥିଲା। ବିଧାୟକ ମାନେ ଗୋଟିଏ ଦିନ ଗାଳି ଦେଇଥିଲେ ହୃଷିକେଶ ପଣ୍ଡାଙ୍କୁ। ତ ଏ ସବୁ ଘଟଣା ଘଟିଛି। ସେତେବେଳେ ଆଡମିନିଷ୍ଟ୍ରେସନ ଉପରେ ଗ୍ରିପ୍ ଟିକେ କମ ଥିଲା ନବୀନ ବାବୁଙ୍କର, ଏସବୁ ଘଟଣା ଘଟୁଥିଲା। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛି, ଟିକେ କୋହଳ ଅଛନ୍ତି ସରକାର, ସରକାରଙ୍କର ଆଉ ଟିକେ ସମୟ ଲାଗିବ, ସେତେବେଳେ ବହୁତ ବଡ ଧରଣର ଆନ୍ଦୋଳନ ହବା ସମ୍ଭବ, ସରକାର ଉପରେ ଚାପ ପକେଇବା ସମ୍ଭବ। ଏବଂ ଅନେକ କ୍ଷେତ୍ରରେ ମାନେ ନୀରବ ଥିଲେ ମଧ୍ୟ ବର୍ତ୍ତମାନ ସେମାନେ ମୁହଁ ଖୋଲିଛନ୍ତି। ମୁଁ କହୁନି ଯେ ତାଙ୍କ ଦାବିରେ ଯଥାର୍ଥତା ନାହିଁ, ବହୁତ ଯଥାର୍ଥତା ଅଛି। କୌଣସି ଅଫିସରଙ୍କ ଉପରେ ଆଟାକ ହବା ଉଚିତ ନୁହେଁ। ଏହାକୁ ପ୍ରୋଟେଷ୍ଟ କରିକି ସେମାନେ ଠିକ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ଇନଡେଫିନାଇଟ ଷ୍ଟ୍ରାଇକକୁ ମୁଁ ସମର୍ଥନ କରୁନାହିଁ, କାରଣ ଏମାନଙ୍କ ଉପରେ।